ନମସ୍କାର ସାଙ୍ଗମାନେ, ଆଜି ହେଉଛି ବଡ଼ ଓଷା। ତ ଆପଣମାନଙ୍କୁ ବଡ଼ ଓଷାରେ ଅନେକ ଅନେକ ଅଭିନନ୍ଦନ। ତ ବଡ଼ ଓଷାରେ ଗଜ ଆଉ ତରଣକୁ ଠାକୁର ଭାବରେ ପୂଜା କରାଯାଏ। ତ ଏଇଠି ଓଷା ପାଇଁ ନଡ଼ିଆ କରାହେଇଛି, ବୁଟ ମୁଗକୁ ସିଝା ହେଇଛି, ଚୁନା ବି ଜନ୍ତା ସରିଲାଣି। ତ ତରଣ ପାଇଁ ବଡ଼ ହଣ୍ଡାରେ ପାଣି, ଗୁଡ଼, ତେଜପତ୍ର, ଅଦା, ଗୋଲମରିଚ ଆଉ ଗୁଜୁରାତି ସବୁ ପଡ଼ି ପାଣିକୁ ଭଲ କରି ଫୁଟିବା ପାଇଁ ଛଡ଼ା ହେଇଛି। ତାପରେ ଅରୁଆ ଚାଉଳ ଚୁନାକୁ ପାଣିରେ ଗୋଳେଇ ଭଲ ଭାବରେ ରଖାହେଇଛି ତରଣ ହେବା ପାଇଁ। ଠାକୁର ତିଆରି ପାଇଁ ଅଲଗା ପୁର ବି ପ୍ରସ୍ତୁତ ହେଇଛି। ଗଜ ଠାକୁରଙ୍କୁ ଏଇଭଳି ସୁନ୍ଦର ଭାବରେ ଗଢ଼ାଗଲା। ଗଜ ଠାକୁରଙ୍କ ପାଇଁ ଆମ ବଡ଼ ଶାଶୁ ଅଥାରଟିଏ ବି ରେଡ଼ି କରିଛନ୍ତି। ଏବେ ଅଥାର ଆଉ ତରଣ ହାଣ୍ଡିକୁ ବନ୍ଦାପନା କରି ଗଜ ବାହାର କରାଗଲା। ଘରର ଗୋଟେ କୋଣରେ ଭଲ କରି ଗୋବରରେ ଲିପା ହେଇଛି। ସେଠି ଦୀପଟିଏ ଜାଳି ଠାକୁରଙ୍କୁ ସେଠି ରଖାଗଲା। କାଲି ଶିବ ମନ୍ଦିରରୁ ପାଦୁକା ଆସିବ, ଛିଞ୍ଚା ହେବ, ତାପରେ ସମସ୍ତେ ବଡ଼ ଓଷା ଭୋଗ ଖାଇବେ। ତ ଆମ ବଡ଼ ଶାଶୁଙ୍କ ଘରେ ତ ବଡ଼ ଓଷା ହେଉଛି, ତ ଆପଣଙ୍କ ଘରେ ହେଉଛି କି ନାହିଁ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।